ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ LTR TGT ପାଇଁ ମୁଁ ଯେଉଁ କ୍ଲାସ୍ କରୁଥିଲି, ସେଥିରେ ବର୍ଣ୍ଣ ଓ ଧ୍ୱନି ବିଷୟରେ କହିଥିଲି। ବର୍ଣ୍ଣ ଆଉ ଧ୍ୱନିର ସମ୍ପୂର୍ଣ୍ଣ କ୍ଲାସ୍ କରିଥିଲେ। ତ ଆଜି ପଢ଼ିବା ମାତ୍ରା, ଫଳା, ଏଇ ବିଷୟରେ ଜାଣିବା, କାହିଁକିନା ତୁମମାନଙ୍କର ସିଲାବସ୍ରେ ଏସବୁ ବି ରହିଛି। ତ ଟୋଟାଲ୍ ଗ୍ରାମାରର ଯାହା ବି ଅଛି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଉ, ଯାହା ବି ଗ୍ରାମାରରେ ଆସୁଛି, ମୁଁ ସେ ସବୁ ବିଷୟରେ କ୍ଲାସ୍ କରିବି। ଆଉ ଯେଉଁମାନଙ୍କୁ କ୍ଲାସ୍ ଠିକ୍ଠାକ୍ ଲାଗୁଛି, ବୁଝିପାରୁଛନ୍ତି ଭଲ ଭାବରେ, ତାହେଲେ ନିହାତି ଭାବରେ ଟିକେ କମେଣ୍ଟ ମଧ୍ୟ କରନ୍ତୁ। ଠିକ୍ ଅଛି। ତ ଆଜି ଆମେ ପଢ଼ିବା କ'ଣ ନା ମାତ୍ରା, ଫଳା ଆଉ ଯୁକ୍ତାକ୍ଷର ବିଷୟରେ। କେଉଁଠି କ'ଣ ସବୁ ଆମର ମାତ୍ରା ରହିଛି, କ'ଣ ସବୁ ଫଳା, କ'ଣ ଯୁକ୍ତାକ୍ଷର କ'ଣ, ଏଇ ଜିନିଷଟା କ'ଣ ଆମକୁ ଜାଣିବାର ଅଛି। କାହିଁକି ନା କେବଳ ଯେ ଓଡ଼ିଆ ପିଲା ଯେ କେବଳ ଏଇ ଓଡ଼ିଆକୁ ପଢ଼ୁଛନ୍ତି ଆଉ ତାକୁ ନେଇକି ସେ ଏକ୍ଜାମ୍ ଦେଉଛନ୍ତି ତା ନୁହେଁ। ଏହା ସହିତ ଅଲଗା ପିଲାମାନେ ମଧ୍ୟ, ଯେଉଁମାନେ ସାଇନ୍ସ ନିଅନ୍ତୁ, କମର୍ସ ନିଅନ୍ତୁ, ସେମାନଙ୍କ ପାଇଁ ବି ଏଇ ଗ୍ରାମାର ଓଡ଼ିଆର ଆଉ କିଛି ଟପିକ୍ ନ ଦରକାର ହେଇପାରେ, କିନ୍ତୁ ବ୍ୟାକରଣ ନିହାତି ଭାବରେ ଦରକାର ହେଉଛି। ବ୍ୟାକରଣ ନିହାତି ଦରକାର ହେଉଛି। ତ ସେସବୁ ବିଷୟରେ ଆମେ ଜାଣିବା। ଯାହାର ଯେଉଁଠି ବି ଡାଉଟ୍ ରହୁଛି ଓଡ଼ିଆକୁ ନେଇକି ବ୍ୟାକରଣରେ, ତ ମୋତେ ନିହାତି ଭାବରେ କୁହନ୍ତୁ। ଆମର ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଯଦି ଜଏନ୍ ହେଇନାହାନ୍ତି ଏଯାଏଁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଆଚ୍ଛା, ଆଜି ଆମେ ପଢ଼ିବା ମାତ୍ରା ଆଉ ଫଳା ଆଉ ଯୁକ୍ତାକ୍ଷର ବିଷୟରେ। ପ୍ରଥମେ ଆମେ ତ ଜାଣିଛେ ବର୍ଣ୍ଣ କ'ଣ, ଧ୍ୱନି କ'ଣ, ସେ ବିଷୟରେ ମୁଁ କହିଛି, କାହିଁକିନା ସେ ସବୁ ସହିତ ଏଇ ମାତ୍ରା, ଫଳା, ଯୁକ୍ତାକ୍ଷର ଲିଙ୍କ ରହିଛି, କାହିଁକିନା ଗୋଟେ ଗୋଟେ ଷ୍ଟେପ୍ ଦେଇକି ଆମେ ଗତି କରୁଛନ୍ତି। ତ ବର୍ଣ୍ଣ କ'ଣ, ଧ୍ୱନି କ'ଣ, ଯେଉଁମାନେ ପୂର୍ବ କ୍ଲାସ୍ କରିଛ ସେମାନେ ଜାଣିଛ, ଆଉ ଆ ସହିତ ଆର ଲିଙ୍କ ଅଛି। ସେଥିପାଇଁ କହୁଛି, ପ୍ରଥମେ ପୂର୍ବ କ୍ଲାସ୍କୁ କର, ବର୍ଣ୍ଣ ଧ୍ୱନି ବିଷୟରେ ଡିଟେଲ୍ସ ଜାଣ, ତାପରେ ମାତ୍ରା, ଫଳା ଆଉ ଯୁକ୍ତାକ୍ଷର ବିଷୟରେ ଜାଣିବ। ଆଚ୍ଛା, ବର୍ଣ୍ଣମାନଙ୍କର କାର୍ଯ୍ୟ। ପ୍ରଥମେ ତ ବର୍ଣ୍ଣମାନଙ୍କର କାର୍ଯ୍ୟ। ଓଡ଼ିଆ ଭାଷାର ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ଯେମିତି ଆମେ କହୁଛେ, ସ୍ୱରବର୍ଣ୍ଣ ସିନା କାହାର ସହାୟତା ନେଉନି, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ତ ନିହାତି ସ୍ୱରବର୍ଣ୍ଣ ସହାୟତା ନେଉଛି କି ନାହିଁ? ଆମେ କ କହୁଛେ, କ ସହିତ ଅ ମିଶିକି ଅଛି, କ ଅ। ଠିକ୍ ଅଛି। ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ, ସ୍ୱରବର୍ଣ୍ଣଟା ସ୍ୱତନ୍ତ୍ର ଭାବରେ ବା ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ବ୍ୟବହୃତ ହୁଅନ୍ତି, ଯଥା ଔ, I, ବିଳାସ। କେମିତି ନା ଏଇଠି ଦେଖ, ଏଇ ଦିଆଯାଇଛି ବ ଇ ଳା ଆ, ମାନେ ବ ଯୁକ୍ତ ଇ ଯୁକ୍ତ ଳ ଯୁକ୍ତ ଆ ଯୁକ୍ତ ସ ଯୁକ୍ତ ଅ ମିଶିକି କ'ଣ ହେଉଛି? ବିଳାସ। ତ ଏଇଠି ଆମେ କହିବା ଏଇଟା କେମିତି ବିଳାସ ହେଲା? ଏଇଠି ବ ରହିଛି, ଏଇଠି ଇ ରହିଛି, ବି ଳା ସ। କାହିଁକି ନା ଆମେ ଯେତେବେଳେ ସ କହୁଛନ୍ତି ନା, ସ ସ ସ କହିଲା ବେଳେ ସ ଅ ତା ସହିତ ଅ ମିଶିକି ଅଛି। ଠିକ୍ ଅଛି। ବି କହୁଛନ୍ତି ନା, ବି, ତାମାନେ ବରେ ଇ ମିଶିକି ଅଛି। ଠିକ୍ ଅଛି। ବି ଳା କହୁଛନ୍ତି ନା, ଳା, ତାମାନେ ଏଠି ଯଦି ଆମେ ଲା ଦେଇଦେବା ତା ନୁହେଁ, ଳ, ଳରେ ଆ ମିଶିକି ଅଛି, ବିଳାସ। ବୁଝିପାରିଲ କେମିତି? ତ ଆମକୁ ଉଚ୍ଚାରଣ କରିବାକୁ ପଡ଼ିବ ଜିନିଷଟା। ଆମେ କହୁଛେ କ, ତାମାନେ କରେ ଅ ଅଛି। ସ କହୁଛନ୍ତି, ସରେ ଅ ଅଛି। ବି କହୁଛନ୍ତି, ତାମାନେ ବରେ ଇ ଅଛି। ଏଇ ଜିନିଷଟା ଆମକୁ ଦେଖିବାର ଅଛି। ମାତ୍ରା କ'ଣ ଜାଣିବା, କାହିଁକିନା ପ୍ରଥମେ ଆମେ ମାତ୍ରା ପଢ଼ିବା, ତାପରେ ଫଳା। ପ୍ରାୟ ଏସବୁ ଜାଣିଥିବେ ସମସ୍ତେ, ଯେହେତୁ ଛୋଟ ଛୁଆଙ୍କ ପାଠ ବୋଲି ସମସ୍ତେ ଭାବୁଥିବେ, କିନ୍ତୁ ଏଇ ଜିନିଷ ବି ଆମକୁ ଭଲ ଭାବରେ କ୍ଲିଅରଲି ଜାଣିବାର ଅଛି। ଆ ଠାରୁ, କାହିଁକିନା ଅରେ କିଛି ନାହିଁ, ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। କାହିଁକିନା ଆମେ କହୁଛେ ଆ, ଆ ମାନେ ଆକାର, ହର୍ଷେଇ କହୁଛେ ହର୍ଷେଇକାର, ଦୀର୍ଘଇ କହୁଛେ ତାମାନେ ଦୀର୍ଘଇକାର। ତ ଏଇଗୁଡ଼ିକ ଆମକୁ ଜାଣିବାର ଅଛି। ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ, ମାନେ ଯେଉଁ ସ୍ୱରବର୍ଣ୍ଣ ରହିଛି 11ଟି, ତା ଭିତରୁ ଆ ଠାରୁ ଔ ପର୍ଯ୍ୟନ୍ତ ଯେତିକି ବି ସ୍ୱରବର୍ଣ୍ଣ ରହିଛି।
ଯେତିକି ବି ସ୍ୱରବର୍ଣ୍ଣ ଗୁଡ଼ିକ ରହିଛି, ସେ ସବୁ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଉକ୍ତ ସଂକେତକୁ ମାତ୍ରା ବା କାର କୁହାଯାଏ। ଆମେ ଯେମିତି କହୁଛେ ଆକାର, ଦୀର୍ଘଇକାର, ହର୍ଷଇକାର, ଏମିତି କହୁଛନ୍ତି ନା, ତ ସେଇଟା ମାତ୍ରା ବା ତାକୁ କାର ବୋଲି କୁହାଯାଏ। ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏସବୁ କହୁଛନ୍ତି କି ନାହିଁ? ତ ସ୍ୱରବର୍ଣ୍ଣ ଏଇଠି ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ରହିଛି, ସବୁ ନୁହଁ, ଆ ଠାରୁ ଔ ପର୍ଯ୍ୟନ୍ତ ଯେତିକି ସ୍ୱରବର୍ଣ୍ଣ ରହିଛି, ସେଇ ବର୍ଣ୍ଣ ଗୁଡ଼ିକ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ମିଳିତ ହେଲେ, ଯେଉଁ ମିଳିତ ହୁଏ, ସେତେବେଳେ ସ୍ୱରବର୍ଣ୍ଣମାନଙ୍କର ଗୋଟିଏ ଗୋଟିଏ ଚିହ୍ନ ବା ସଂକେତ ରହିଯାଏ, ଯାହାକୁ କି ମାତ୍ରା ବା କାର କୁହାଯାଇଥାଏ। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ଆମେ ସ୍ୱରବର୍ଣ୍ଣ ଗୁଡ଼ିକର କହିପାରିବା ସାଙ୍କେତିକ ରୂପ ବା ତା'ର ସଂକେତ ବା ତା'ର ଚିହ୍ନ ହେଉଛି ମାତ୍ରା ବା କାର। ବୁଝିପାରିଲ ମାତ୍ରା ଓ କାର କ'ଣ? ମାତ୍ରା ବା କାର କ'ଣ? ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ, ଯେଉଁଟାକି ଏବେ କହୁଥିଲି ସ, ସ ସହିତ ଅ ମିଶିକି ହେଲା ସ। କ କହୁଛି, କ ସହିତ ଅ ମିଶିକି ହେଉଛି କ। ଠିକ୍ ଅଛି। ତାମାନେ ଅଟା ଆମର ଗୋଟେ ସ୍ୱରବର୍ଣ୍ଣ। ଆମେ ଜାଣିଛନ୍ତି ଆମର 11ଟି ବର୍ଣ୍ଣ ରହିଛି ସ୍ୱରବର୍ଣ୍ଣ। 11ଟି ସ୍ୱରବର୍ଣ୍ଣ ଭିତରୁ ତମମାନଙ୍କର ଅଟା ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ରହୁଛି। ତାପରେ ଆ ଠାରୁ ଔ ପର୍ଯ୍ୟନ୍ତ ତମମାନଙ୍କର ଯେତିକି ବି ସ୍ୱରବର୍ଣ୍ଣ ଅଛି, ସବୁ ବର୍ଣ୍ଣ ଗୁଡ଼ିକ ଯେତେବେଳେ ବ୍ୟଞ୍ଜନ ସହିତ ମିଳିତ ହୁଏ, ସେତେବେଳେ ସେଇ ବର୍ଣ୍ଣ ଗୁଡ଼ିକର ଗୋଟେ ଗୋଟେ ନିଜସ୍ୱ ସାଙ୍କେତିକ ଚିହ୍ନ ରହେ, ଯେଉଁଟାକୁ ମାତ୍ରା ବା କାର କୁହାଯାଏ। କ୍ଲିଅର? ଅଟାର କୌଣସି ସାଙ୍କେତିକ ଚିହ୍ନ ନାହିଁ, ଓନ୍ଲି ଆ ଠାରୁ ଔ ପର୍ଯ୍ୟନ୍ତ ଆମର ସାଙ୍କେତିକ ଚିହ୍ନ ରହିଛି, କାହିଁକିନା ଅଟା ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ରହୁଛି। ଓକେ। ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ, ଘ ଭାବରେ ଉଚ୍ଚାରଣ କରିପାରୁଛେ। ପୁଣି ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଳନ୍ତ ଚିହ୍ନ ଲୋପ ପାଇଥାଏ। ମାନେ ଆମର ସବୁ ବ୍ୟଞ୍ଜନ ବର୍ଣ୍ଣରେ ହଳନ୍ତ ଚିହ୍ନ ଲାଗିଥାଏ। ଯେତେବେଳେ ସେଇଠି ଆମର କ ଯୁକ୍ତ ଅ ହେଇଯାଏ, ସେଟା ବ୍ୟଞ୍ଜନ ବର୍ଣ୍ଣଟା ଲୋପ ହେଇଯାଏ, ଓନ୍ଲି ଏମିତି ରହେ। କ୍ଲିଅର? ଏଇ ଜିନିଷଟା ବି ବୁଝ କି ଆମର ସବୁ ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ଆମର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହିଛି, ସବୁ ବ୍ୟଞ୍ଜନ ବର୍ଣ୍ଣରେ ଆମର କ'ଣ ହେଇଥାଏ ନା ହଳନ୍ତ ଚିହ୍ନ ଲାଗିଥାଏ, କ, ଖ, ଗ, ଘ ଏମିତି ଲାଗିଥାଏ। ଯେତେବେଳେ ଆମର ସେଇ ବ୍ୟଞ୍ଜନ ବର୍ଣ୍ଣରେ ଅ ଯୁକ୍ତ ହୋଇଯାଏ, ଅ ଯେତେବେଳେ ଯୁକ୍ତ ହୋଇଯାଏ, ସେତେବେଳେ ସେଇ ହଳନ୍ତ ଚିହ୍ନଟା ଲୋପ ପାଇଯାଏ। ତାମାନେ ଆମେ କହୁଛେ କ ଯୁକ୍ତ ଅ is equal to କ। ଏଇଠି ଯେଉଁ ଏଇ ଯେଉଁ ହଳନ୍ତ ଥିଲା ନା, ଏଇଟା ଏଇଠି ଆଉ ଦେଖାହେବନି, ଏଇଟା ହେଇଗଲା କ। ସେମିତି ଖରେ ବି ରହୁଛି, ଗରେ ବି ରହୁଛି, ଘରେ ବି ରହୁଛି, ଯେଉଁଟାକି ଏଇଠି କୁହାଯାଇଛି। ପୁଣି ଅକାର ଯୁକ୍ତ ହୋଇଥିବାରୁ, ଏଇ ଅକାରଟା ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ଯେଉଁ ହଳନ୍ତ ଚିହ୍ନ ରହୁଛି, ସେଇଟା ଲୋପ ପାଇଯାଇଥାଏ। ଏଇ ହଳନ୍ତ ଚିହ୍ନକୁ ହସନ୍ତ ବ୍ୟଞ୍ଜନ ବା ଅର୍ଦ୍ଧ ମାତ୍ରା ଚିହ୍ନ କହନ୍ତି। ଏଇ ହଳନ୍ତଟାକୁ କ'ଣ କୁହନ୍ତି ନା ହସନ୍ତ ବ୍ୟଞ୍ଜନ ବା ଅର୍ଦ୍ଧ ମାତ୍ରା ବୋଲି କୁହାଯାଏ। କ୍ଲିଅର? ଏଇ ଜିନିଷଟାକୁ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମତଲବ କି କାହିଁକିନା ଏଇଟା ଆମେ ଗୋଟେ ନୂଆ ଜିନିଷ ଜାଣିଲେ। ଆମେ ତ ଜାଣିଛେ ସବୁଥିରେ ଏମିତି ହଳନ୍ତ ଚିହ୍ନ ଲାଗୁଛି ବୋଲି, କିନ୍ତୁ ସେଇ ହଳନ୍ତ ଯେଉଁ ଚିହ୍ନକୁ କ'ଣ କୁହାଯାଏ ନା ହସନ୍ତ କୁହାଯାଏ। ତାର ଅନ୍ୟ ନାମ ହେଉଛି ବ୍ୟଞ୍ଜନ ବା ଅର୍ଦ୍ଧ ମାତ୍ରା ଚିହ୍ନ ବୋଲି ତାକୁ କୁହାଯାଇଥାଏ। ଏବେ ଦେଖିବା କ'ଣ କ'ଣ ଆମର ଯେଉଁ ସ୍ୱରବର୍ଣ୍ଣ ରହିଛି। ଅ ତ ସମସ୍ତଙ୍କ ସହିତ ମିଶିକି ରହେ, ଅକାରଟା ସମସ୍ତଙ୍କ ସହିତ ମିଶିକି ରହିଥାଏ ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ। କିନ୍ତୁ ଆ ଠାରୁ ଔ ପର୍ଯ୍ୟନ୍ତ ଆମେ ଦେଖିବା ସବୁ ସ୍ୱରବର୍ଣ୍ଣର ମାତ୍ରା ଚିହ୍ନ। ଠିକ୍ ଅଛି। ଆଟା ସମସ୍ତେ ଜାଣିଛ, ଆକାର କେମିତି, କା, ଖା, ଗା ଏମିତି ଆମେ କହୁଛେ। ସେମିତି ହର୍ଷେଇଟା ଜାଣିଛ, ଇ କାର, କି, ଖି, ଗି। ତ ତାପରେ ଏଇଠି ତୁମମାନେ ଦୀର୍ଘଇକାର ରହିଛି। ଦୀର୍ଘଇକାରରେ ସେମିତି କ'ଣ ତୁମମାନଙ୍କର ରହିଛି ନା ଏମିତି କି, ଖି, ଗି, ସେଇ କି, ଖି, ଗି, କିନ୍ତୁ ଏମିତି ଦୀର୍ଘଇକାର, ଏଇଟା ହର୍ଷଇକାର। ଏଇଟା ତ ସମସ୍ତେ ଜାଣିଛ। ହର୍ଷଉକାର କେମିତି, କୁ, ଖୁ, ଗୁ, ଦୀର୍ଘଉକାର। ତାପରେ ତୁମମାନଙ୍କର ରୁକାର, ରୁକାର କେମିତି। ତାପରେ ଆସିଗଲା ଏକାର, କେ, ଖେ, ଗେ, ଐକାର, ଐକାର କେମିତି। ଏଇ ଜିନିଷକୁ ଖାଲି ଏତିକି ଜାଣିବାର ଅଛି, ଔ ଓ ଔ ପର୍ଯ୍ୟନ୍ତ। ଐକାର ଜାଣିଲେ କଇ, ଖଇ, ବୈଶାଖ ଏମିତି କହୁଛନ୍ତି କି ନାହିଁ? ସେମିତି। ତାପରେ ଆସିଲା ଓକାର, ଓକାର କୋ, ଖୋ, ଗୋ, ଗୋବର, ଦେଖିଲେ କି ନାହିଁ? ତ ସେମିତି ତାପରେ ଆସିଗଲା ଓ ପରେ ଔକାର, ଔକାର ମାନେ କଉ, ଖଉ, ଗଉ। ଏତିକି ଜାଣିବାର ଅଛି କି ସ୍ୱରବର୍ଣ୍ଣରେ ଆମର ଆ ଠାରୁ ଔ ପର୍ଯ୍ୟନ୍ତ କାର ବା ମାତ୍ରା, କାର ବା ମାତ୍ରା ବା କାର ରହିଛି। ଆଉ ଅଟା ହେଉଛି ଗୋଟେ ସ୍ୱରବର୍ଣ୍ଣ, କିନ୍ତୁ ସେ ସବୁ ବ୍ୟଞ୍ଜନ ବର୍ଣ୍ଣଙ୍କ ସହ ମିଶିକି ରହିଛି। ଅକାରଟା ସବୁ ବ୍ୟଞ୍ଜନ ବର୍ଣ୍ଣଙ୍କ ସହିତ ମିଶିକି ରହିଛି। ଆଉ ବାକି ଆ ଠାରୁ ଔ ପର୍ଯ୍ୟନ୍ତ ଯେତିକି ବି ଆମର ସ୍ୱରବର୍ଣ୍ଣ ରହିଛି, ସବୁଗୁଡ଼ିକର ମାତ୍ରା ବା କାର ରହିଛି, ବା ସମସ୍ତଙ୍କର ନିଜସ୍ୱ କିଛି ସାଙ୍କେତିକ ଚିହ୍ନ ରହିଛି। ଏତିକି ଆମେ ଜାଣିଲେ। ତାପରେ କ'ଣ ଅଛି ନା ଖ, ଥ, ଧ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଇ କାର ଚିହ୍ନଟି ତଳେ ଓ ଉପରେ ଦୁଇ ପ୍ରକାରରେ ରହିଥାଏ। ମାନେ ଆମେ କୁହନ୍ତି ଏମିତି ବି ଖି କହିଥାନ୍ତି, ଏମିତି ବି ଖି କହିଥାନ୍ତି, ଏମିତି ବି ଧି କହିଥାନ୍ତି, ଏମିତି ବି ଧି କହିଥାନ୍ତି, କହିଥାନ୍ତି କି ନାହିଁ? ସେମିତି ଆମେ କୁହନ୍ତି କ'ଣ ଥ, ଥି ଏମିତି କହୁଛନ୍ତି, ଥି ଏମିତି ବି କହୁଛନ୍ତି, କହୁଛନ୍ତି କି ନାହିଁ? କ୍ଷୀରି କହୁଛନ୍ତି, କ୍ଷୀରି, କ୍ଷୀରି ଏମିତି ବି କହୁଛନ୍ତି। ତ ଏଇଠି ଆମକୁ ଖାଲି ଟିକେ ଲଜିକ୍ ଆପଣେଇବାର ଅଛି, ଏଇ ତିନିଟାକୁ ମନେ ରଖିବାର ଅଛି କି ଥ ଆଉ ଥ, ଖ ଆଉ ଧ ଏଇ ତିନିଟା ଅଙ୍କରେ ଆମର ଇ କାର ଚିହ୍ନଟି ତଳେ ବି ରହିବ, ମାନେ ଉପରେ ବି ରହିବ ଆଉ ତଳେ ବି ରହିବ। ବାସ୍ ଏତିକି ମନେ ରଖିବାର ଅଛି, ଖ, ଥ ଆଉ ଧ। ବାସ୍ ଏତିକି ମନେ ରଖିଲେ, ଯେମିତିକି ଏକ୍ଜାମ୍ପଲ୍ ଖିଅ, କଥିତ। କଥିତ ଆମେ ଏମିତି ବି ଲେଖିପାରିବା, କଥିତ ଆମେ ଏମିତି ବି ଲେଖିପାରିବା, ଅଧିକ ଆମେ ଏମିତି ବି ଲେଖିପାରିବା, ଅଧିକ ଆମେ ଏମିତି ବି ଲେଖିପାରିବା। ବାସ୍ ଏତିକି ମନେ ରଖିବାର ଅଛି ତିନିଟା ବର୍ଣ୍ଣ କି ଖ, ଧ, ଥରେ ଇ କାର ତଳେ ଆଉ ଉପରେ ଦୁଇଟା ଅଙ୍କରେ ରହିବ। ବାସ୍ ଏତିକି। ମାତ୍ରା ବିଷୟରେ ସମସ୍ତେ ବୁଝିପାରିଲେ କ'ଣ ଆମର ମାତ୍ରା ରହିଛି, କ'ଣ ଅ ଠାରୁ ଔ ପର୍ଯ୍ୟନ୍ତ କେତୋଟି ରହିଛି, ସବୁକିଛି ଡିଟେଲ୍ସ ଯଦି ବୁଝିପାରିଥିବେ ତାହେଲେ ଏବେ ଫଳା ପାଖକୁ ଯିବା, ଦେଖିବା ଫଳାରେ କ'ଣ କେମିତି ଆମର ରହିଛି। ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ଯେମିତି ସ୍ୱରବର୍ଣ୍ଣ କଥା ଆମେ କହିଲେ, ସ୍ୱରବର୍ଣ୍ଣ ଆକାର, ଇକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର ସବୁ ଅଛି। ଠିକ୍ ସେହିପରି ଏଇଠି କୁହାଯାଉଛି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ରୂପେ ସେମାନେ ବ୍ୟବହାର ହୋଇପାରନ୍ତି। କ'ଣ ନା ନ, ମ, ୟ, ର, ଳ, ଲ, ୱ, ଏଇ ଯେଉଁ ଅବର୍ଗୀୟ, ତମମାନଙ୍କୁ ମୁଁ ପ୍ରଥମରୁ କହିସାରିଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଯେଉଁମାନେ ବର୍ଣ୍ଣ ପଢ଼ିଥିବେ ସେମାନେ ଜାଣିଥିବେ 25ଟି ଯେଉଁ ରହିଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବା ତାକୁ ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଇଥାଏ। ତାପରେ ଆଉ ଯେଉଁ 13ଟି ରହିଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତ ଏଗୁଡ଼ିକ ଯେଉଁମାନେ କ୍ଲାସ୍ କରିଛନ୍ତି ସେମାନେ ପରଫେକ୍ଟଲି ଜାଣିଛନ୍ତି। ତ ଏଇଠି କୁହାଯାଉଛି ନ, ମ, ୟ, ର, ଳ, ୱ, ଏଇ ଯେଉଁ ଅବର୍ଗୀୟ ବର୍ଗ, ବ ବର୍ଗ, ଏହି 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣଙ୍କ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନ ପରିଣତ ହୁଅନ୍ତି ସେଗୁଡ଼ିକୁ ଫଳା କୁହାଯାଏ। ଦେଖ, ମାନେ ଏଇ 8ଟି କେବଳ ନାଇଁ କି କରେ ବି ରହୁଛି, ତମେ ତ କହିବ କଟା ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, କରେ ବି ରହିବ, ଖରେ ବି ରହିବ, ତା ନୁହେଁ, ମାତ୍ର ଏତିକି ଏତିକି ନ, ମ, ନ, ମ ଏତିକି ମନେ ରଖିବାର ଅଛି। ଆଉ ସବୁ ଗୁଡ଼ାକ ଆମକୁ ଟିକେ ଟିକେ ବି ମନେ ରଖିବାର ଅଛି, ଘୋଷିବାର ଅଛି କି ଏଇଟା ଏଇ ବର୍ଗର, ଏଇଟା ସେଇ ବର୍ଗର, ଏଇଟା ଏଇ ବର୍ଣ୍ଣ, ଏଇ ଜିନିଷଟା ଜାଣିବାର ଅଛି। ଆମକୁ 8ଟା ବ୍ୟଞ୍ଜନ ବର୍ଣ୍ଣକୁ ମନେ ରଖିବାର ଅଛି ଯେଉଁ ବ୍ୟଞ୍ଜନ ବର୍ଣ୍ଣରେ ଆମର ଫଳାର ବ୍ୟବହାର ହୋଇଥାଏ, କାହିଁକିନା ସବୁ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର ହୋଇନଥାଏ, ମାତ୍ର ଏଇ 8ଟିରେ ଆମର ଫଳାର ବ୍ୟବହାର ହୋଇଥାଏ। ମାନେ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ମିଳିତ ହୁଅନ୍ତି ସେତେବେଳେ ଆଙ୍କର ଗୋଟେ ସାଙ୍କେତିକ ଚିହ୍ନ, ଯେମିତି ସ୍ୱରବର୍ଣ୍ଣରେ ଗୋଟେ ସାଙ୍କେତିକ ଚିହ୍ନ ରହିଥିଲା, ଠିକ୍ ସେହିପରି ଭାବରେ ଆଙ୍କର ମଧ୍ୟ ଏଇ 8ଟି ବ୍ୟଞ୍ଜନ ବର୍ଣ୍ଣର କିଛି ସାଙ୍କେତିକ ଚିହ୍ନ ରହିଥାଏ, ଯାହାକୁ କି ଫଳା କୁହାଯାଏ। କ'ଣ ସେଇଟା ନା ନରେ ଆମେ ଜାଣିଛନ୍ତି ଫଳା ଜାଣିବା, ନରେ ଆମେ ଜାଣିଛନ୍ତି ନଟା ଏମିତି ଆମେ କୁହନ୍ତି କ'ଣ, ଏମିତି କୁହନ୍ତି କି ନାହିଁ, ଏମିତି ନ ଚିହ୍ନଟା ଦେବା। ଧନ୍ୟ ମୁଁ କହିବି ମୁନ୍ନା, ମୁନ୍ନାରେ ବି ଆମେ ଏମିତି ଚିହ୍ନ ଦେଇଥାନ୍ତି। ଏଇଟା ହେଉଛି ନ ଫଳା। କ'ଣ ଆକୁ କୁହାଯାଏ? ନ ଫଳା, ଆକୁ ନ ଫଳା କୁହାଯାଏ। ତାପରେ ସେମିତି ଅଛି ମ, ମ ଯାହାର ଚିହ୍ନ ହେଉଛି ଏମିତି, ଯାହାର ଚିହ୍ନ ହେଉଛି ଏମିତି, ଯେଉଁଟାକି ଆମେ କହୁଛେ ମ ଫଳା। ଯେମିତି ଆମେ କହୁଛେ ସୂକ୍ଷ୍ମ, ସୂକ୍ଷ୍ମ କହୁଛେ। ଏଇ ମ ଫଳା ଏଇଠି ୟୁଜ୍ କରୁଛେ କି ନାହିଁ? ମ ଫଳା ୟୁଜ୍ କରୁଛେ। ତ ମ ଫଳା ଯେଉଁଟାକୁ କହୁଛେ, ବାସ୍ ଏତିକି ଜାଣିବାର ଅଛି। ଏଇଟା ହେଉଛି ନ ଫଳା, ଏଇଟା ହେଉଛି ମ ଫଳା, ବାସ୍ ଏଇଟା ହେଉଛି ୟ ଫଳା, ୟ ଫଳା, ୟ ଫଳା। ଠିକ୍ ଅଛି, ଏଇଟା ହେଉଛି ୟ ଫଳା। ଯେମିତିକି ଏଇଠି ତାର ବ୍ୟବହାର ମଧ୍ୟ ସବୁ ଦେଖାଉଛି। ତାପରେ ଏଇଟା ହେଉଛି ର ଫଳା, ଏଇ ଚିହ୍ନଟା ର ଫଳା, ଏଇ ଚିହ୍ନଟା ହେଉଛି ଳ ଫଳା, ବାସ୍। ତାପରେ ରହିଛି ଲ ଫଳା। ଏଇଟା ଳ ଏମିତି ଆଉ ଲ ଫଳାଟା ବାସ୍ ଏମିତି। ଠିକ୍ ଅଛି। ତାପରେ ରହିଯାଉଛି ବ ଫଳା, ତାପରେ ବ ଫଳା। ବ ଆଉ ୱ ଦୁଇଟାଙ୍କର ସେମ୍। ଏଇଟା ଗୋଟେ ମନେ ରଖିବା ପାଇଁ ଇଜି ହେଇଯିବ। ବ ଆଉ ବ ଏଇ ଦୁଇଟାଙ୍କ ସେମ୍ ଅଛି, ଏଇ ଫଳାଟା ସେମ୍, କିଛି ଡିଫିକଲ୍ଟ ନାହିଁ ମନେ ରଖିବା ପାଇଁ। ଦେନ୍ ଏଇ ଯେଉଁ ଦୁଇଟା ରହିଛି ଳ ଫଳା ଆଉ ଗୋଟେ ଲ ଫଳା। ଲଟା ଆମେ ଯେମିତି ଲେଖୁଛେ ଏମିତି ଳ ଲେଖୁଛେ, ବାସ୍ ଏଇ ଉପରଟାକୁ ଉଠେଇ ଦେଲେ, ଦେଖ ଏଇଟା ଆମେ ଏମିତି ଳ ଲେଖୁଛେ, ଏମିତି ଲ ଲେଖୁଛେ, ଏଇ ଉପରଟାକୁ ଆମେ ଯଦି ଉଠେଇଦେବା ତାହେଲେ ଏଇଟା ଖାଲି ଯଦି ରହିବ, ତାହେଲେ ଏଇଟା ହେଇଗଲା ଳ ଫଳା। ଓକେ, ଏଇ ଳ ଫଳା। ବଟ୍ ଏଇଠି ଆମର କ'ଣ ହେଉଛି ନା ସେଇ ଏଇ ଉପରଟା ଉଠି ଯାଉଛି, ଲଟାରେ କ'ଣ ହେଉଛି ନା ଏମିତି ଲାଗିଯାଉଛି। ଠିକ୍ ଅଛି, ଜାଣିଲ ଲ ଫଳା ଆଉ ଳ ଫଳା ଭିତରେ କ'ଣ ଡିଫରେଣ୍ଟ କେମିତି କ'ଣ। ତାପରେ ଏଇଟା ରହୁଛି ର ଫଳା, ଏଇଟା ର ଆମେ କହୁନାହାନ୍ତି। ଠିକ୍ ଅଛି, ବାସ୍ ଏତିକି ଫଳା ଚିହ୍ନ ମନେ ରଖିବାର ଅଛି। ନ ତ ସମସ୍ତଙ୍କର ମନେ ରହିଯିବ, ବହୁତ ଇଜି। ମ ବି ସମସ୍ତଙ୍କର ମନେ ରହିଯିବ, ଆଉ ୟ ଫଳା ବି ଏମିତି କିଛି ମାନେ ଏଥିରେ ଡିଫିକଲ୍ଟ ନାହିଁ। ଳ ଆଉ ଲ ବି ମନେ ରହିଯିବ, ୱ ଆଉ ବ ବି ମନେ ରହିଯିବ। ୱ ଫଳା ଯେଉଁଟାକି ସେମ୍, ଖାଲି ର ଫଳାଟା ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଏଇଟା ଏମିତି, ର ଫଳାଟା ଜଷ୍ଟ ଏମିତି। ଓକେ, ଆମେ ଯେମିତି କହୁଛେ କ୍ରମ, କର୍ମ ନୁହେଁ, କର୍ମ ନୁହେଁ। ଓକେ, କର୍ମ ନୁହେଁ, ଆମେ ଏଇଠି କହୁଛେ କ୍ରମ, କ୍ରମ, କର୍ମ, କ୍ରମ ଅନୁଯାୟୀ। ଓକେ, ଏଇଟା ହେଉଛି ର ଫଳା। ଏମିତି ଯେଉଁଟା ୟୁଜ୍ ହେଉଛି ସେଇଟା ହେଉଛି ର ଫଳା। ବାସ୍ ଏତିକି ଫଳା ବିଷୟରେ ଜାଣିଲ। ବ ଫଳା କେବଳ ହଳନ୍ତ ମରେ ଲାଗେ। ଏଇ ଯେଉଁ ଫଳାଟା କେବଳ ହଳନ୍ତ ମରେ ଲାଗେ, ମାନେ ଆମେ କହୁଛେ କ୍ୟାମ୍ପ କହୁଛେ, କ୍ୟାମ୍ପ। ଓକେ, କ୍ୟାମ୍ପ କହୁଛେ, ନହେଲେ ଆମେ କହୁଛେ କେମିତି, ଏଇଟା ଯେଉଁଟା ରହିଛି କଦମ୍ବ, କଦମ୍ବ। ଏଇଠି ମାନେ କେତେ କଥା ଶିଖିବାର ଅଛି, କାହିଁକିନା ଏଇ ଜିନିଷ ଯଦି ଆମେ ଭଲ ଭାବରେ ଶିଖିଦେବା ନା, ଆମକୁ ଆଗକୁ କିଛି ବି ଅସୁବିଧା ହେବନି। ଯେକୌଣସି ଜିନିଷ ଆସିଲେ ଆମେ ଆରାମସେ ଲେଖିପାରିବା ଓଡ଼ିଆକୁ ନେଇକି। ଠିକ୍ ଅଛି, ଏଇଠି ଦେଖ ବଢ଼ିଆ କଥାଟା ଏଇଠି କୁହାଯାଇଛି କି ବ ଫଳାଟା ଆମର କେବଳ ହଳନ୍ତ ମରେ ହିଁ ଲାଗେ, ମାନେ ମରେ ହିଁ କେବଳ ଲାଗୁଛି। ଦେଖ ଲାଗୁଛି କି ନାହିଁ ମରେ? କଦମ୍ବ, କଦମ୍ବ, ଡିମ୍ବ, ଶିମ୍ବ, ଆମ୍ବ, ଏଇଟା କେଉଁଠି ଲାଗୁଛି? ଓନ୍ଲି ମରେ ଲାଗୁଛି, ଏଇ ଓନ୍ଲି ମରେ ଲାଗୁଛି। ବାସ୍ ଏତିକି ଟିକେ ମନେ ରଖ। ଓକେ, କି ବ ଫଳାଟା ଆମର କେବଳ ମରେ ହିଁ ଲାଗୁଛି, ମରେ ଲାଗୁଛି। ତୁମେ ନିଜେ ବି କିଛି ଶବ୍ଦ ୟୁଜ୍ କରିକି ଦେଖିପାରିବ। ପୂର୍ବରୁ ପଢ଼ିଛେ ସ୍ୱରବର୍ଣ୍ଣ ରୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ହୁଏ ତାହାକୁ ମାତ୍ରା ବା କାର କହନ୍ତି। ଅତଏବ ରୁର ସାଙ୍କେତିକ ଚିହ୍ନ, ରୁର ସାଙ୍କେତିକ ଚିହ୍ନ ରୁ କାର ମାତ୍ରେ ମାତ୍ର ଆମର ବ୍ୟବହାର ଏହାକୁ ରୁ ଫଳା ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ପ, ପର ରୁ କାର ପ୍ରୁ, ବା ପରେ ରୁ ଫଳା ହେଇକି ହେଉଛି ପ୍ରୁ। ଏଇଟା ମାନେ ରୁ କଥା କୁହାଯାଇଛି ଏଠି। ଆଉ ରୁ ତ ଗୋଟେ ନିହାତି ଭାବରେ ଆମେ ଗ୍ରାମାରକୁ ନେଇକି ଯଦି କହିବା ସ୍ୱରବର୍ଣ୍ଣରେ ଯାଉଛି, ବଟ୍ ସେଇଟା ଯାହା ଆମର ବହିରେ ଅଛି ଆମକୁ ସେଇ ହିସାବରେ ହିଁ ପଢ଼ିବାର ଅଛି। ଠିକ୍ ଅଛି। ପୂର୍ବ ପ୍ରଦତ୍ତ ତାଲିକାରେ 8ଟି ଫଳା ଓଡ଼ିଆରେ ଜଣାଶୁଣା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ। ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ। ଆମେ ମାତ୍ରା ଜାଣିଲେ, ମାତ୍ରା ବା କାର, ଯେଉଁଟାକି ଆକାର, ଦୀର୍ଘଇକାର, ହର୍ଷଇକାର। ଦେନ୍ ତାପରେ ଫଳା ବି ଜାଣିଲେ। ଫଳା ମାନେ ଯେମିତିକି ମ ଫଳା, ନ ଫଳା, ଓକେ, ନ ଫଳା, ତାପରେ ତୁମର ର ଫଳା, ୟ ଫଳା, ଏଇସବୁ ଫଳା ତ, ଲ ଫଳା, ଳ ଫଳା, ଏଇସବୁ ଫଳାକୁ ଆମେ ଜାଣିଲେ, ତା ସହିତ ମାତ୍ରା ବା କାର ବି ଜାଣିଲେ। ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାହାର ନାମ ର ଫଳା ହୁଏ। ମାନେ ଏଇଟା କ'ଣ ୟୁଜ୍ କେମିତି ଦେଖ ପିଲାମାନେ, ଏଇ ଯେଉଁ ର ଫଳା ଆମେ ଏଇଟାକୁ କହୁଛେ ନା ରେ, ଏଇଟାକୁ ଆମେ ର ଫଳା କହୁଛେ। ଏଇ ର ଫଳାଟା କ'ଣ ହୁଏ ନା, ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହୁଛି ତାହେଲେ ତାହାକୁ ର ଫଳା କୁହାଯାଏ। ଯେମିତିକି ଆମେ କହିବା ଚକ୍ର, ଚକ୍ର ବ୍ୟଞ୍ଜନ ବର୍ଣ୍ଣର ପରେ ରହୁଛି। ନକ୍ର, ବ୍ୟଞ୍ଜନ ବର୍ଣ୍ଣର ପରେ ରହୁଛି, ଯାହାଫଳରେ ଏଇଟା କ'ଣ ହେଇଯାଉଛି? ର ଫଳା। ଯେପରି କ୍ର ଯୁକ୍ତ ର, କ୍ର, କ୍ର। କ୍ରଟାରେ ଆମର କ'ଣ ସବୁବେଳେ ଉଚ୍ଚାରଣ କରିବାକୁ ଚେଷ୍ଟା କରିବ। ଉଚ୍ଚାରଣ କଲେ ହିଁ ଆମେ ଜିନିଷଟାକୁ ବୁଝିପାରିବା। ଆମେ କହୁଛେ କ୍ର, କ୍ର। ଏଇ ଯେଉଁ କ୍ର କହୁନେ କି, କରେ ର ମିଶିକି କ୍ର ହେଇଛି, କରେ ର ମିଶିକି କ୍ର ହେଇଛି, କ୍ର। ଏଇଟା ହେଉଛି ରୁ ଫଳା ତମମାନଙ୍କର, ଯେଉଁ ର ଫଳା ଯେଉଁଟା କୁହାଯାଉଛି, ଠିକ୍ ଅଛି, ର ଫଳା। ତାପରେ ଏଇଠି କ'ଣ ଅଛି? ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ। ଆଚ୍ଛା, ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ମାନେ ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲେ ସେଇଟା ର ଫଳା। ରଟା ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ସେଟା ର ଫଳା, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣର ଯଦି ପୂର୍ବରୁ ରହୁଛି ତାହାକୁ ରେପ୍ କୁହାଯାଏ। ଦେଖ କେତେ ଜିନିଷ ଆମକୁ ଶିଖିବାର ଅଛି। ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଯଦି ରହୁଛି ତାହାକୁ ଆମେ ରେପ୍ କହିବା, ଏଇଟା ଏମିତି ଯେଉଁଟା, ଓକେ। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣର ପରେ ରହୁଛି ତାହେଲେ ତାକୁ ଆମେ ର ଫଳା କହିବା। ଦେଖ କ'ଣ ନା ଅର୍କ, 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 ବୁଝିପାରୁଛ ତ? ଅର୍କ ଆମେ ତ ଉଚ୍ଚାରଣ କରୁନେ କି ଅର୍କ, ଅର୍କ। ତ ଏଇ ବ୍ୟଞ୍ଜନ ବର୍ଣ୍ଣ ଏଇଟା, ତାର ପୂର୍ବରୁ ର ରହୁଛି, ଯାହାଫଳରେ କି କ'ଣ ହେଉଛି ନା ଏଇଠି ଆମର ରେପ୍ ଚିହ୍ନ ରହୁଛି। କ୍ଲିଅର? ଏଇ ଜିନିଷଟା କ୍ଲିଅର ହେଲା? ବହୁତ ଖୁସି ଲାଗୁଛି ଏସବୁ ଜିନିଷ ଜାଣିକି। ତମମାନଙ୍କୁ ତ ମୁଁ ନିହାତି ଭାବରେ ଜଣାଉଛି, ତା ସହିତ ମୋର ବି ରିକଲ୍ ହେଉଛି କି ଏଇ ଯେଉଁ ର ଫଳାଟା ଆମର ଅଛି, ଏଇ ର ଫଳାଟା, ରଟା, ଏଇ ର ଫଳାଟା କେଉଁଠି ୟୁଜ୍ ହେଉଛି ଆଉ ଏଇ ରେପ୍ଟା କେଉଁଠି ୟୁଜ୍ ଅଛି, କେଉଁଠି ୟୁଜ୍ ହେଉଛି ନା ଏଇ ଯେଉଁ ର ଅଛି ନା, ଏଇ ରଟା ଯଦି ବ୍ୟଞ୍ଜନ ବର୍ଣ୍ଣର ପରେ ରହୁଛି ତାହେଲେ ସେଇଠି ଆମର ର ଫଳା ୟୁଜ୍ ହେଉଛି। ଯଦି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ରହୁଛି ତାହେଲେ ଆମର ସେଇଠି ରେପ୍ର ୟୁଜ୍ ହେଉଛି। ରେପ୍ କେମିତି ବ୍ୟଞ୍ଜନ ବର୍ଣ୍ଣର ପରେ ୟୁଜ୍ ହେଉଛି ନା ଆମେ ଏଇଠି କହୁଛେ ଚକ୍ର, ଚକ୍ର, କ୍ର, ତାମାନେ ଚକ୍ର, ବୁଝିପାରୁଛ ତ? ବ୍ୟଞ୍ଜନ ବର୍ଣ୍ଣ ପରେ ର ରହୁଛି, ଚକ୍ର। ଆମେ କହିଲା ବେଳୁ ଏଇ କଟା କାହା ସହିତ ମିଶିକି ହେଇଛି କି? ଚ କ ଯୁକ୍ତ ର, ଚକ୍ର ହେଇଗଲା। ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲା ର, ଯାହାଫଳରେ କି ଏଇଠି ଆମର ୟୁଜ୍ ହେଉଛି ଚକ୍ର, ର ଫଳା। କ୍ଲିଅର? ଏଇଠି ଆମେ କହୁଛେ ଅକ୍ର ବା କର୍ମ। କ'ଣ କହୁଛେ ନା କର୍ମ, କ ସହିତ ଆମର କର୍ମ, କର୍ମ। କ୍ଲିଅର? ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ର ରହିଲା, ଯାହାଫଳରେ କି ଏଇଠି ରେପ୍ର ୟୁଜ୍ ହେଲା। କ୍ଲିଅର ହେଇଗଲା? ରେପ୍ର ୟୁଜ୍ ଆମର କେମିତି ଦରକାର ଆଉ ର ଫଳାର ୟୁଜ୍ ଆମକୁ କେମିତି ଦରକାର, କ୍ଲିଅର ତ? ତାପରେ ଏଇଠି ଅଛି ବର୍ଣ୍ଣ ବିକଳ୍ପ ଦ୍ୟୁତ ରେପ୍ ଯୁକ୍ତ ହେଲେ ଚ ଛ ଜ, ଚ ଛ ଜ ଣ ତ ଦ ଧ ବ ମ ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୟୁତ ହୁଏ, ଅର୍ଥାତ୍ ହୋଇପାରେ ବା ହୋଇନପାରେ। ମାତ୍ର ଦ୍ୟୁତ ବର୍ଣ୍ଣର ଚଳଣି ଆମ ଲେଖାରେ ଅଛି। ଦ୍ୟୁତ ମାନେ ଆମର ଦୁଇଟା, ଯେମିତିକି ଆମେ କହୁଛେ ଚର୍ଚ୍ଚା, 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 ମାନେ ଏଇଠି ମାନେ ରଟା ଆସୁଛି, ତାମାନେ ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଆସୁଛି, ଯାହାଫଳରେ କି ଏଠି ରେପ୍ ୟୁଜ୍ ହେଉଛି। କ୍ଲିଅର? ବ୍ୟଞ୍ଜନ ବର୍ଣ୍ଣର ଯେତେବେଳେ ପୂର୍ବରୁ ଦେଖିବ ର ଆସିବ, ତା ଉପରେ ରେପ୍। ଏଇଟା ତୁମମାନଙ୍କ ପାଇଁ କହୁଛି କାହିଁକି ନା ଆମର ଯେଉଁ ଶୁଦ୍ଧି ଅଶୁଦ୍ଧି ଅଛି, ଏଇଟା ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ବି ପଡ଼ୁଛି। ତ ଶୁଦ୍ଧି ଅଶୁଦ୍ଧି ଯେଉଁ ଅଛି ସେଇଥିରେ ବି ଏଇଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାହିଁକି ନା ଏଇଠି ଆମେ ଏଠି ଦେଇଥିବ ଚର୍ଚ୍ଚା, ପ୍ରକୃତରେ ଚର୍ଚ୍ଚା କେଉଁଟା ଠିକ୍ ଆମେ ସେଇଟା ବାଛିବା କେମିତି? ଚର୍ଚ୍ଚା ଆମର ଟିକେ ତ ଆଇଡ଼ିଆ ଆସିଯିବ କି ନାହିଁ? ଏଇ ଯେଉଁ ଚର୍ଚ୍ଚା ଅଛି ନା, ଏଇ ଚର୍ଚ୍ଚାଟା ଆମର ଏଇଠି ରେପ୍ ଲାଗିବ କି ନାହିଁ? ଚର୍ଚ୍ଚା କି ଏଇଠି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ର ଉଚ୍ଚାରଣ ହେଉଛି, ଯାହାଫଳରେ କି ଏଇଠି ରେପ୍ ଲାଗିବ। ଯଦି ବ୍ୟଞ୍ଜନ ବର୍ଣ୍ଣର ପରେ ଉଚ୍ଚାରଣ ହେଇଥାନ୍ତା ତାହେଲେ ଏଇଠି ର ଫଳା ଲାଗିଥାନ୍ତା। କ୍ଲିଅର? ଆଚ୍ଛା, ତାପରେ ଅଛି ଯୁକ୍ତାକ୍ଷର। ଯୁକ୍ତାକ୍ଷର ଟିକେ ଦେଖିଦେବା, ଯାହାଫଳରେ କି ଏଇ କ୍ଲାସ୍ଟି ବି ଆମର କମ୍ପ୍ଲିଟ୍ ହେଇଯିବ। ଟିକେ ଭିଡ଼ିଓ ଲେନ୍ଦି ହେଉଛି ପିଲାମାନେ, ତଥାପି ମୁଁ ଟ୍ରାଏ କରୁଛି ଜଲ୍ଦି ସାରିବା ପାଇଁ। ଯୁକ୍ତାକ୍ଷର ଆସିଲା। ଯୁକ୍ତାକ୍ଷର ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ହିଁ ତାହାକୁ ଯୁକ୍ତାକ୍ଷର କୁହାଯାଏ। ଆମେ ମାତ୍ରା କାର ପଢ଼ିକି ଆସିଲେ, ଫଳା ବି ପଢ଼ିଲେ, କେତେଟା 8ଟା ଫଳା ଜାଣିଲେ। ତାପରେ ବି ଯୁକ୍ତାକ୍ଷର ପଢ଼ିବା। ଯେଉଁ ଯୁକ୍ତାକ୍ଷରରେ ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ହିଁ ମିଶିଲେ ତାହାକୁ ଯୁକ୍ତାକ୍ଷର କୁହାଯାଏ। ଏଠି ସ୍ୱରବର୍ଣ୍ଣ ନାହିଁ। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। କାହିଁକି ନା ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଆମର ହେଉଛି ଯୁକ୍ତାକ୍ଷର, ଯାହାକୁ କି ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଇଥାଏ। କେମିତି ଅନୁନାସିକ ଯୁକ୍ତାକ୍ଷର ପୁଣି କ'ଣ ନା, ପ୍ରତ୍ୟେକ ଆମେ ଜାଣିଛନ୍ତି ଅନୁନାସିକ ବର୍ଣ୍ଣ ପ୍ରତ୍ୟେକ ବର୍ଗର ଆମର ପଞ୍ଚମ ବର୍ଣ୍ଣ ଗୁଡ଼ିକ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ଯଦି ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର କୁହାଯାଏ। ଆମେ ଜାଣିଛନ୍ତି ପ୍ରତ୍ୟେକ ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ରହିଛି ତାହାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ତ ସେଇ ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣ ସହିତ ଯଦି ସେହି ବର୍ଗର ଆଉ କେଉଁ ବର୍ଣ୍ଣର ମିଳନ ଘଟିଲା, ତେବେ ତାହାକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଇଥାଏ। ପଞ୍ଚମ ବର୍ଣ୍ଣ ଆମେ ସବୁ ଜାଣିଛେ, କ ଖ ଗ ଘ ଉଁ। ଉଁଟା ଗୋଟେ ଅନୁନାସିକ। ଉଁ, ନିୟ, ଣ, ନ, ମ ଏସବୁ ହେଉଛି ଅନୁନାସିକ ବର୍ଣ୍ଣ। ଠିକ୍ ଅଛି। ଆଚ୍ଛା, ଅନୁନାସିକ ଯୁକ୍ତାକ୍ଷର 20ଟି ଅଛି। ଅନୁନାସିକ ବର୍ଣ୍ଣ ହେଉଛି 5ଟି ଆମେ ଜାଣିଛନ୍ତି, କିନ୍ତୁ ଅନୁନାସିକ ଯୁକ୍ତାକ୍ଷର 20ଟି ଅଛି। ୟାକୁ ମନେ ରଖିବ, ଅନୁନାସିକ ଯୁକ୍ତାକ୍ଷର କେତୋଟି ନା 20ଟି ଅଛି। କ'ଣ କ'ଣ କେମିତି ନା ଉଁରେ ଦେଖ, ଆମର ପ୍ରତିବର୍ଗ କଚଡ଼ ତପ ଯେଉଁମାନଙ୍କର ମନେ ଅଛି ସେମାନଙ୍କର ବହୁତ ବଢ଼ିଆ ସେ। ପ୍ରତି ବର୍ଗରେ ଆମର କ'ଣ ରହୁଛି? ଧନ୍ୟ କ ଖ ଗ ଘ ଆଉ ଉଁ। ଏଇଟା ହେଲା ଗୋଟେ ଅନୁନାସିକ ବର୍ଣ୍ଣ। ଏଇ ଅନୁନାସିକ ବର୍ଣ୍ଣ ସହିତ ଯେତେବେଳେ କ ଖ ଗ ଘ ଏଇ ଚାରିଟାଙ୍କ ମିଶିଯାଆନ୍ତି, ସେତେବେଳେ ସେଇଟା କ'ଣ ହେଇଯାଏ? ଅନୁନାସିକ ଯୁକ୍ତାକ୍ଷର ହୋଇଯାଇଥାଏ। ଆଚ୍ଛା, ଏବେ ଦେଖିବା ଉଁ ପ୍ଲସ୍, ଯେତେବେଳେ ଉଁରେ ଆମର କ ମିଶୁଛି ୱଙ୍କଙ୍କ ଯେଉଁଟା କହୁଛେ, ଖ ମିଶିଲେ ଖ, ଅଙ୍ଗ, ଅଙ୍ଘ, ଏଇଟା ହେଉଛି। ସେମିତି ନିୟରେ ଯେତେବେଳେ ମିଶି ଯାଉଛି ଚ ଛ ଜ ଝ, ପ୍ରତି ବର୍ଗ ଆମର କଚଡ଼ ତପ ହିସାବରେ ଯେଉଁ ବର୍ଗରେ ଯେଉଁ ବର୍ଣ୍ଣକୁ ଆମର ଅନୁନାସିକ ବୋଲି ଗ୍ରହଣ କରାଯାଉଛି, ସେଇ ଅନୁନାସିକ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣ ଗୁଡ଼ିକର ମିଳନ ଘଟୁଛି। ଓକେ, ସେମିତି ନିୟ ସହିତ ଚ ଛ ଜ ଝ ମିଶିଲେ ଆମର କ'ଣ ଉଚ୍ଚାରଣ ହେଉଛି? ଚ ବର୍ଗରେ। ଣ ସହିତ ସେମିତି ଆମର କଣ୍ଠ୍ୟ ତାଲବ୍ୟ, କଣ୍ଠ୍ୟ ତାଲବ୍ୟ ମୂର୍ଧନ୍ୟ, ମୂର୍ଧନ୍ୟ ନ ସହିତ ସେମିତି ଟ ଠ ଡ ଢ ମିଶିଲେ ଆମର ଯେଉଁ ହେଉଛି ୱାନ୍ ଟନ୍, ଯେଉଁ ଥଣ୍ଟ, ଥଣ୍ଟ, ଅଣ୍ଡା, ଏଇଟା ସବୁ କେମିତି କ୍ରିଏଟ୍ ହେଉଛି? ଏଇଟା ତ ଅ ଣ ଆସିଲା, ଏଇଟା କେମିତି ଆସିଲା ନା ଏଇଟା ହେଉଛି ଆମର ଯୁକ୍ତାକ୍ଷର। ସେମିତି ନ ସହିତ ଅନ୍ତନ୍ତ, ଅନ୍ଥ, ଦନ୍ଥଡ଼ା, ଦନ୍ଥଡ଼ା, ଦାନ୍ତ, ଅନ୍ଧ, ଏଇସବୁ ଆମକୁ ଜାଣିବାର ଅଛି। ବହୁତ ମାନେ ଇଜିଲି ଆମେ ଏହାକୁ ବୁଝିପାରିବା, କିନ୍ତୁ ପଢ଼ିବାକୁ ତ ପଡ଼ିବ ନିହାତି। ନରେ ସେମିତି ଗଲା, ମରେ ସେମିତି ରହୁଛି ଯେଉଁ ମମ୍ ପମ୍ପ, ଲ୍ୟାମ୍ପ, ଏସବୁ ରହୁଛି କି ନାହିଁ? ହଁ। ଆଚ୍ଛା, ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରେ। କେମିତି ନା ଆମେ ଏଇଟା ଯେଉଁ କ ବର୍ଣ୍ଣ କଚଡ଼ ତପ ହିସାବରେ କ ବର୍ଗର ଯେଉଁ ବର୍ଣ୍ଣ ରହିଛି ଅନୁନାସିକ ହେଉଛି ଉଁ। ଉଁରେ ଆମର କ ଖ ଗ ଘ ମିଶିଲେ ଆମର ଏଇଟା ହେଉଛି ବଙ୍କା, ଶଙ୍କା, ଡଙ୍ଗା, ସଂଘ, ଏମିତି ହେଉଛି। ତ ସେଇଟାକୁ ଆମେ ଏମିତି ବି ୟୁଜ୍ କରିପାରିବା, ଅନୁସାର ଲଗେଇକି ଆମେ ୟୁଜ୍ କରିପାରିବା। ମାନେ ବଙ୍କା ବି ଏମିତି ଲେଖିପାରିବା ଆଉ ଅନୁସାର ଲଗେଇକି ଆମେ ବଙ୍କା ବି ଏମିତି ଲେଖିପାରିବା। ବଟ୍ ଯେତେବେଳେ ଆମେ ଅନୁସାର ଲେଖିବା, ଅନୁସାରଟା ଲାଗିଲା ପରେ ଏଠି ନର୍ମାଲ କ ରହିବ, କା କାଟା ରହିବନି। ଠିକ୍ ଅଛି, ବଙ୍କା, କାହିଁକିନା ଏଇଠି ତ ଅନୁସାର ଲାଗିଗଲା ନା। ଠିକ୍ ଅଛି, ସେମିତି ଶଙ୍ଖରେ ଶଙ୍ଖ, ଘଣ୍ଟ ଘଣ୍ଟ, ଏଇସବୁ ଏମିତି ଟିକେ ଆକୁ ଖାଲି ଟିକେ ପଢ଼ିବାର ଅଛି ବାସ୍। ତାପରେ ସବୁ ଏକ୍ଜାମ୍ପଲ୍ ରହିଛି। ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର, ଯେମିତିକି ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର। ଆମେ ଜାଣିଛନ୍ତି ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଯେତେବେଳେ ଏଇଟା ମିଶିଯାଉଛି କ ହେଇଯାଉଛି, ଯେଉଁ କ ପକ୍କା, ମକ୍କା। ସେମିତି କ ଆଉ ଟ ମିଶିକି କ'ଣ ହେଇଯାଉଛି ନା ଯେମିତି ଆମେ କହୁଛେ ଟ୍ରାକ୍ଟର, ଆକ୍ଟର। ଏଇଟା ହେଉଛି କ ଆଉ ସ, ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିବ, କ ସ ମିଶିକି କ୍ଷ ହେଉଛି, କ୍ଷ, ପକ୍ଷ, ବକ୍ଷ। କାହିଁକିନା ଆମ ମାଇଣ୍ଡରେ ତ ଆସେ, ଆମେ ତ କ୍ଷ କହୁଛେ, ଏଇଟା କେମିତି, ଏଇ କ୍ଷଟା ଆମର କେମିତି ସୃଷ୍ଟି ହେଲା ନା କ ଆଉ ସ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିକି କ୍ଷ ହେଇଛି। ଯେମିତି ଆମେ କହିବା ଆମ ପାଖରେ ହ୍ୱାଇଟ୍ କଲର୍ ଅଛି ଆଉ ହ୍ୱାଇଟ୍ କଲର୍ ଅଛି ଆଉ ରେଡ଼୍ କଲର୍ ଅଛି। ଠିକ୍ ଅଛି, ଆମେ ଏଇ ଦୁଇଟାଙ୍କ ୟୁଜ୍ କରିକି ପିଙ୍କ କଲର୍ ବି କରିପାରିବା, ଏମିତି କରନ୍ତି ନା ନାହିଁ? ଠିକ୍ ସେହିପରି ଭାବରେ ଆମ ପାଖରେ କର ଯୁକ୍ତ କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି, ସ ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି। ତ ଏଇ ଦୁଇଟାଙ୍କ ବ୍ୟଞ୍ଜନ ବର୍ଣ୍ଣକୁ ଏମିତି ମିଶାଇ ଦେବା, ତାହେଲେ ଏଠି କ୍ଷ ହେଇଯାଉଛି। କ୍ଲିଅର୍? ଆଚ୍ଛା, ଏଇଭଳିଆ ସବୁ ରହିଛି।
କି ବରେ ଦ ମିଶାଇଲେ ଆମର କେମିତି ଦ ହେଇଥାଏ, କି ବରେ ଜ ମିଶାଇଲେ ଆମର କେମିତି ଏଇଟା ହେଇଥାଏ, ପରେ ସ ମିଶାଇଲେ କେମିତି ହେଇଥାଏ। ଏଗୁଡ଼ାକ ଆମେ ଲେଖୁଛେ ନା, କିନ୍ତୁ ଆମ ମାଇଣ୍ଡରେ କେବେ ବି ଆଣନ୍ତିନି କି ଆମର ଯେଉଁ ଏଇଟା ଆମେ ଲେଖୁଛେ ଉଚ୍ଚ, ଉଚ୍ଚ ଯେଉଁ ଲେଖୁଛେ, ଏଇ ଚଟା କେମିତି ହେଲା ନା ଦୁଇଟା ଚର ସମ୍ମିଶ୍ରଣ। ଦୁଇଟା ଚ ମାନେ ଦୁଇଟା ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣରେ, ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ଏଇଟା ଚ ଆଉ ଚ, ଚ ଚ ମିଶିକି ହେଇଗଲା ଦ୍ୱିତୀୟ ଚ, ଯେଉଁଟାକି ଆମେ କହୁଛେ। ଜ ଜ ମିଶିକି ହେଇଗଲା ଏଇ ଯେଉଁ ଜ, ଆମେ ଲଜ୍ଜା ଲେଖୁଛେ ନା, ଏଇଟା କେମିତି ହେଉଛି ନା ଦୁଇଟା ଜ ମିଶିକି। କ୍ଲିଅର? ଏଇଭଳି ଟିକେ ଏକ୍ଜାମ୍ପଲ୍କୁ ଖାଲି ଦେଖିଦେବ। ଏଇ ବ୍ୟାକରଣ ବହି ତ ସମସ୍ତଙ୍କର ଥିବ। ଏଇଟା ତ ଆମର ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଇକି କେମିତି ଯୁକ୍ତାକ୍ଷର ହୁଏ ସେଇଟା ଆମେ ଦେଖିଲେ। ଦେନ୍ ଏଇଟା ହେଉଛି ସେମିତି ଦୁଇରୁ ଅଧିକ, ମାନେ ଏଇଠି ଆମେ କ ଆଉ କ ମିଶାଉଥିଲେ ହେଲା କ ହେଉଥିଲା, କିନ୍ତୁ ଏଇଠି ଦୁଇଟା ମିଶିବନି, ତିନିଟା ଚାରିଟା ଏମିତି ମିଶିକି ବି ଆମର ଯୁକ୍ତାକ୍ଷର ସୃଷ୍ଟି ହେଇପାରିବ। ଯେଉଁଟାକି ଏଇଟା ଦେଖିପାରୁଥିବ ସମ୍ଭ୍ରାନ୍ତ, ଆମେ କହୁଛେ ସମ୍ଭ୍ରାନ୍ତ। ଏଇ ଯେଉଁ ଭ୍ରାଟା ସୃଷ୍ଟି ହେଲାନି କି, ଏଇଟା କେମିତି ସୃଷ୍ଟି ହେଲା ସମ୍ଭ୍ରାନ୍ତ? ନା ଏଇ ସ ଛାଡ଼, ସରେ ତ ସ ସହିତ ଅ ମିଶିବ, ସ ହେଲା। ତାପରେ ଭ୍ରାନ୍ତ ଯେଉଁଟା ହେବ, ଭ୍ରାନ୍ତ ମ ଯୁକ୍ତ ଭ ଯୁକ୍ତ ର, ସମ୍ଭ୍ରାନ୍ତ। ତାପରେ ଅ ଅନ୍ତ, ଏଇ ଯେଉଁ ତଟା ତ ଆମେ ଜଷ୍ଟ ପଢ଼ିକି ଆସିଲେ, କେମିତି ଏଠି ତ ହେଲା। କ୍ଲିଅର? ଏଇଟା ଖାଲି ଟିକେ ଏକ୍ଜାମ୍ପଲ୍ ଗୁଡ଼ିକ ଟିକେ ଦେଖିବାକୁ ପଡ଼ିବ, କେମିତି ଆମର ମହତ୍ଵ ହେଲା। ଦେଖ, ମ ମାନେ ମ ଯୁକ୍ତ ଅ, ହ ଯୁକ୍ତ ଅ, ମହ, ମ ହ ହେଇଗଲା। ତ୍ୱଟା କେମିତି ଆସିବ ନା ଦୁଇଟା ତ ସହିତ ୱ ମିଶିଗଲା, ଦୁଇଟା ତ ସହିତ ୱ ମିଶିଗଲେ ଆମର ମହତ୍ଵ, ଏଇ ୱଟା ସୃଷ୍ଟି ହେଇଯିବ। କ୍ଲିଅର? ଆଚ୍ଛା, ସେମିତି ଏଠି ଦେଖିବା ଅନ୍ତ୍ୟ, ଅନ୍ତ୍ୟ ହେଉଛି ନା, ଆମେ ତ ଅ ଆମେ ଆଣିଛନ୍ତି, ଏନ୍ତ୍ୟଟା କେମିତି ସୃଷ୍ଟି ହେଲା? ଏନ୍ତ୍ୟ ଆମେ ଉଚ୍ଚାରଣ କଲେ ସେ ଜିନିଷକୁ ଜାଣିପାରିବା କେମିତି। ଏନ୍ତ୍ୟ ନା ନ ଆସୁଛି, ତା ସହିତ ତ ଆସୁଛି, ତା ସହିତ ୟ ଆସୁଛି, ଏଇଟା ହେଇଗଲା ଅନ୍ତ୍ୟ। ଅନ୍ତ୍ୟ, ଅନ୍ତ୍ୟ ନ ଦେଖ, ପ୍ରଥମେ ତ ଏଇଠି ନ ନିହାତି ଆସିବ, କାହିଁକିନା ଏଠି ଅନ୍ତ୍ୟ ଅଛି, ଏଇ ଯେଉଁଟା ଅଛି ତ ନ ଆସିବ, ନ ତାପରେ ନ୍ତ୍ୟ, ତାମାନେ ତ ସହିତ ୟ ବି ଆସୁଛି। କ୍ଲିଅର? ଏମିତି ଟିକେ ଏକ୍ଜାମ୍ପଲ୍ ଗୁଡ଼ିକ ପଢ଼ିଦେଲେ ଆମେ ଆରାମସେ ସବୁ ଗୁଡ଼ାକର ଜାଣିପାରିବା। ଯେମିତି ବନାନ ରହିଛି, ବନାନ ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଉଛି ବନାନ। ମାନେ ଆମେ ଯେଉଁ କହୁଛେ, ଆମେ କହିଲେ କର୍ମ, ମୁଁ କହିଲି କର୍ମ, ଯଦି କରେ ଅ ମିଶିଲା ହେଲା କ, ତାପରେ ପ୍ଲସ୍ ର ପ୍ଲସ୍ ମ, କରମ, ଆମେ ଏମିତି କହୁଛେ। ତ ସେଇଟା ଯେତେବେଳେ ଆମେ ପୃଥକ କରିଦେଉଛେ, ଏଇଠି ଏକ୍ଜାମ୍ପଲ୍ ବି ଅଛି। ଦେଖ, ମେ ଅଛି, ମେ, ତ ମେଟା ଆମର କେମିତି ସୃଷ୍ଟି ହେଲା? ଗୋଟେ ଏକାର, ତାମାନେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ, ଏଠି ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ମିଳନ ହେଲା, ଏଇଟା ହେଲା ଆମର ମେ। ବୁଝିପାରିଲ କି? ଏଇ ଯେଉଁଟା ଆମେ ତାକୁ ବିଚ୍ଛେଦ କରିଦେଉନାହାନ୍ତି କି ଅଲଗା ଅଲଗା କରୁଛନ୍ତି, ସେଇଟା ହେଉଛି ବନାନ। କେମିତି ଆମେ ଗୋଟେ ଜିନିଷକୁ ବନାନ କରୁଛେ ନା ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକୁ, ଏଇଟା ଗୋଟିଏ ଶବ୍ଦରେ ଅଛି, ଏଇ ଗୋଟିଏ ଶବ୍ଦରେ ଯେଉଁ ବର୍ଣ୍ଣ ଗୁଡ଼ିକ ଅଛି ତାକୁ ଆମେ ପୃଥକ ପୃଥକ ଦର୍ଶାଇ ଯେତେବେଳେ ତାକୁ ଲେଖିଥାଉ ସେତେବେଳେ ସେଇଟା ବନାନ ହେଇଯାଏ। ମାନେ ଆମେ ରମେଶ ଯେଉଁଟା ଏଇଠି ଅଛି, ରମେଶକୁ ଆମେ ପୃଥକ କରିବା। ପ୍ରଥମେ ର ଲେଖିବା, ର ତ ସମସ୍ତେ ଜାଣିଛ ଆମର କେମିତି କ୍ରିଏଟ୍ ହେବ, ର ଯୁକ୍ତ ଅ ର। ତାପରେ ମେ, ମେଟା କେମିତି ହେବ? ମେ ନିଜେ ଉଚ୍ଚାରଣ କର, ତାମାନେ ମେ ମାନେ ମ ଯୁକ୍ତ ଏ, ମେ, ର ମେ ହେଇଗଲା। ସ ପୁଣି କେମିତି ହେବ ନା ସ ଯୁକ୍ତ ଅ, ରମେଶ। ଏଇ ଯେଉଁ ସବୁ ଆମେ କରୁଛନ୍ତି ଏଇଟା ହେଉଛି ବନାନ। କ୍ଲିଅର? ଏଥିରେ 6ଟି ବର୍ଣ୍ଣ ଅଛି। କେମିତି ଜାଣିଲେ ନା ଇଏ 2 4 6, 6ଟି ବର୍ଣ୍ଣର ମିଶ୍ରଣରେ ରମେଶ ସୃଷ୍ଟି। କ୍ଲିଅର? ଆଚ୍ଛା, ସେହିପରି ଭାବରେ ଉଚ୍ଚାରଣ ମଧ୍ୟ ରହିଛି, କ'ଣ ଟିକେ ଦେଖିଦେବା। ଇଂରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, ମାତ୍ର ଓଡ଼ିଆରେ ସେପରି ଦେଖାଯାଏ ନାହିଁ। ଏହି ପ୍ରକାର ବ୍ୟତିକ୍ରମ କ୍ୱଚିତ୍ ପରିଲକ୍ଷିତ ହୋଇଥାଏ। ଯେମିତିକି ଅଗ୍ରଗଣ୍ୟ, ଉଚ୍ଚାରଣ କଲାବେଳକୁ ଅଗ୍ରଗଣ୍ୟ ଆମେ ଲେଖୁ, ଏଇଟା କିନ୍ତୁ ପରଫେକ୍ଟ, ଆମେ ଲେଖୁଛେ ଅଗ୍ରଗଣ୍ୟ, ଆମେ ଯେତେବେଳେ କହୁଛେ ଅଗ୍ରଗଣ୍ୟ କହୁଛେ କି ନାହିଁ? ଆମେ କହୁଛେ ନଦୀ, ଲିଖନ, ଆମ ଲିଖନରେ ନଦୀ ଏମିତି ଆସୁଛି, କିନ୍ତୁ ଆମେ ନଦୀ, ପ୍ରହ୍ଲାଦ ଏମିତି କହୁଛେ କି ନାହିଁ? ପ୍ରହ୍ଲାଦ ଏମିତି ଲେଖିବା, କିନ୍ତୁ ପ୍ରହ୍ଲାଦ ଆମେ ଉଚ୍ଚାରଣ କଲାବେଳକୁ ଆମ କହିବା ଆଉ ଲେଖିବା ଭିତରେ ବହୁତ ଫରକ ଥାଏ। ଆମେ ଯେଉଁଟା କହୁଛେ ସେଟାକୁ ଲେଖୁନାହାନ୍ତି, ଆମେ କହୁଛନ୍ତି ଇଆଡ଼େ I, ଇଆଡ଼େ I, but ଆମେ ଇଆଡ଼େ I ଲେଖୁଛେ, ଏପଟକୁ ଆସ କି କିଛି ବି ଲେଖୁଛେ, କିନ୍ତୁ ଆମେ ଯେଉଁଟା କହୁଛେ ସେଇଟା ଆମର ଉଚ୍ଚାରଣରେ ଆସୁ, ଆମେ ଯେଉଁଟା ଉଚ୍ଚାରଣ କରୁଛେ ସେଇଟା ଲେଖୁନାହାନ୍ତି। ଠିକ୍ ଅଛି? ଆଚ୍ଛା, ଏତିକି ଥିଲା ତୁମମାନଙ୍କର ବର୍ଣ୍ଣ, ଯୁକ୍ତାକ୍ଷର, ଯେଉଁ ମାତ୍ରା ବା କାର ଆଉ ଯୁକ୍ତାକ୍ଷର, ଫଳା, ଆକୁ ନେଇକି ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ଭାବରେ ସରିଛି। ଗୋଟେ କ୍ଲାସ୍ରେ ମୁଁ ଟ୍ରାଏ କରିଛି ସରିବା ପାଇଁ ଗୋଟେ ଗୋଟେ ଟପିକ୍। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବା ସହିତ ଟିକେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ହଁ, ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ କି କ୍ଲାସ୍ କେମିତି ଲାଗୁଛି, କାହିଁକିନା ମୁଁ ଏତେ ପରିଶ୍ରମ କରିକି କ୍ଲାସ୍ କରୁଛି, ଲଙ୍ଗ୍ ମାନେ ପୁରା ଲଙ୍ଗ୍ ହେଇଯାଉଛି କ୍ଲାସ୍ଟି। ତୁମମାନେ ନିହାତି ତୁମମାନଙ୍କୁ ଭଲ ଲାଗୁଛି କି ନାହିଁ ଜାଣିବା ମୋର ବି ଆବଶ୍ୟକ। ତ ମୁଁ ସେଇ ହିସାବରେ ପୁଣି ତୁମମାନଙ୍କର କ୍ଲାସ୍ ଯାହା ବି ସବୁ ଅଛି ଆଗକୁ କଣ୍ଟିନ୍ୟୁ କରିବି। ଧନ୍ୟବାଦ ସମସ୍ତଙ୍କୁ।